ନମସ୍କାର ଦର୍ଶକ ବନ୍ଧୁ, ପୁଣି ଆପଣଙ୍କ ପାଖକୁ ନେଇ ଆସିଛି ଏକ ନୂଆ ଇନଫର୍ମେସନ୍ ଭିଡ଼ିଓ, ଯେଉଁଟାକି ଆପଣଙ୍କ ପାଖକୁ ପହଞ୍ଚେଇବି କେଉଁ ଗେମ୍ ଆପଣଙ୍କର କେଉଁ କାଟାଗୋରୀରେ ଯାଉଛି, ମାନେ ଆପଣଙ୍କର ଯେଉଁ ଯେଉଁ ନିଜର ଗେମ୍ ଅଛି, ତ ଆପଣ ସେଇଟାକୁ ମୁଁ ଏବେ ଭିଡ଼ିଓ ବନାଉଛି, ଯେଉଁଟାକି ଆପଣ ଜାଣିପାରିବେ କି ଆପଣଙ୍କର ଗେମ୍ ଅନୁସାରେ ଆପଣଙ୍କର କେଉଁ କାଟାଗୋରୀରେ ଯାଉଛି ଆଉ ଆପଣ କେତେ ମାର୍କ ପାଇବେ ଯଦି ଆପଣଙ୍କର କେଉଁ ପୋଜିସନ୍ ହାସଲ କରିଛନ୍ତି କି ପାର୍ଟିସିପେସନ୍ ହାସଲ କରିଛନ୍ତି। ତ ସବୁକିଛି ଭିଡ଼ିଓରେ ଡିଟେଲ୍ସ ବୁଝେଇବି, ତ ଆପଣ ସ୍କିପ୍ ନ କରିକି ଭିଡ଼ିଓଟିକୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖନ୍ତୁ। ତ ଚାଲନ୍ତୁ ଜାଣିବା। କାଟାଗୋରୀ ଏରେ ଆମର ଟୋଟାଲ୍ ଆମର ଦେଖନ୍ତୁ ଚାରିଟା କାଟାଗୋରୀ ଅଛି, ହେଲା, କାଟାଗୋରୀ ଏ, ବି, ସି, ଡି। ତ କାଟାଗୋରୀ ଏରେ ଆମର ଯାଉଛି athletics, archery, cricket, football, hockey, weight lifting, badminton। ତ ଏଇତିକି ଯାଉଛି କାଟାଗୋରୀ ଏରେ। କାଟାଗୋରୀ ବିରେ ଯାଉଛି rugby, basketball, boxing, chess, cycling, gymnastic, judo, kabaddi, kho kho, karate, swimming, tennis, table tennis, taekwondo, volleyball, wrestling। ତ ଏଇତିକ ଯାଉଛି ଆମର କାଟାଗୋରୀ ବିରେ। ତ କାଟାଗୋରୀ ସିରେ ଯାଉଛି baseball, kayaking and canoeing, handball, shooting, rowing and sculling, softball, wushu, boxing, ହେଲା। ତ ଏଇଟା କାଟାଗୋରୀ ସିରେ ଯାଉଛି। ତ କାଟାଗୋରୀ ଡିରେ ଆମର ଅଛି ଦେଖନ୍ତୁ game ball badminton, body building, roller skating, netball, tennikoit, power lifting, throw ball, fencing, yoga, aquatics, rope skipping, beach volleyball, carrom, squash, tennis ball cricket, tug of war, golf, ପତ୍ୟା, cycling polo, ice hockey, ice skating, mallakhamb, para sports, polo, shooting ball, roll ball, soft tennis, tenpin bowling, silambam, diving, soft tennis, taekwondo, football, ଆଉ ଗୋଟେ ହେଲା tennis, bridge, motor sports, pencak silat। ତ ଏଇଭଳି ଟୋଟାଲ୍ ଆମର ଚାରୋଟି କାଟାଗୋରୀ ଅଛି। ତ ଚାରୋଟି କାଟାଗୋରୀରେ ଆମର ସବୁ ଏତିକି ଏତିକି ଗେମ୍ ଯାଉଛି, ହେଲା। ତ ଆପଣଙ୍କ ଗେମ୍ ଯାହା ଅଛି ଆପଣ ଯେଉଁ ମାଇଣ୍ଡରେ ରଖିଦିଅନ୍ତୁ କି ହଁ, ମୋର ଯେମିତି ଧର ନା କବାଡ଼ି ଅଛି, ତ କବାଡ଼ିଟା ଆମର ଯାଉଛି କାଟାଗୋରୀ ବିରେ, ହେଲା। ତ ତା ତଳକୁ ଯିବା, ତଳ ପେଜ୍କୁ। ସେଥିରେ ଦେଖିବା ଆମେ କେଉଁ କାଟାଗୋରୀରେ ଆମର କେତେ ମାର୍କ ମିଳୁଛି, ହେଲା। ଦେଖନ୍ତୁ, ଟୋଟାଲ୍ ଆମର 1, 2, 3, 4, 5, 6, 7, ସାତୋଟି ଟୋଟାଲ୍ ଆମର ଅଛି ଏଇଠି। କିଏ କେଉଁ ଗେମ୍ ଯେଉଁ କେଉଁ ଲେବୁଲ୍ର ଖେଳିଲେ, ଆପଣ ଯଦି କେଉଁ ପୋଜିସନ୍ ହାସଲ କରିଛନ୍ତି, ସେଇ ଅନୁସାରେ category A, B, C। Total D, category D ପାଇଁ ଆମର ମାର୍କ ଦେଇନି। ଟୋଟାଲ୍ ଏ, ବି, ସି ଯେଉଁ କାଟାଗୋରୀ ଅଛି, ସେମାନଙ୍କୁ ମାର୍କ ମିଳିବ। ତ ଚାଲନ୍ତୁ ଦେଖିବା ସିନିୟର ଆଣ୍ଡ ଜୁନିୟର ଇଣ୍ଟରନ୍ୟାସନାଲ୍, ହେଲା। ଯଦି ସିନିୟରରେ କିମ୍ବା ଜୁନିୟରରେ ଆପଣ ଇଣ୍ଟରନ୍ୟାସନାଲ୍ ଗେମ୍ ଖେଳିଛନ୍ତି, ତ ଫାଷ୍ଟ ପୋଜିସନ୍ ଯଦି ଆପଣ ହାସଲ କରୁଛନ୍ତି ତ 10 ମାର୍କ ମିଳିବ। ସେକେଣ୍ଡ ପୋଜିସନ୍ ହାସଲ କରିଥିଲେ 8 ମାର୍କ ମିଳିବ। ଥାର୍ଡ଼ ପୋଜିସନ୍ ହାସଲ କରିଥିଲେ 6 ମାର୍କ ମିଳିବ। ମାନେ ଏଇଟା କାଟାଗୋରୀ ଏ ପିଲାଙ୍କ ପାଇଁ। ତ କାଟାଗୋରୀ ବି ପିଲା ଯେଉଁମାନେ ଅଛନ୍ତି, ଧର ମୋର ଯେମିତି କବାଡ଼ି ଅଛି, ତ ବୁଝେଇବି ଏଇଟା। ଧର ଫାଷ୍ଟ ପୋଜିସନ୍ ହାସଲ କରିଛନ୍ତି ଆପଣ କାଟାଗୋରୀ ବିରେ ଗେମ୍ରେ, ତ ଫାଷ୍ଟ ପୋଜିସନ୍ରେ 8 ମାର୍କ, ସେକେଣ୍ଡ ପୋଜିସନ୍ରେ 6 ମାର୍କ, ଥାର୍ଡ଼ ପୋଜିସନ୍ରେ 4 ମାର୍କ। ତ କାଟାଗୋରୀ ସି ବି ଏମିତି ଅଛି। ତ ଫାଷ୍ଟ ପୋଜିସନ୍ରେ 6 ମାର୍କ, ସେକେଣ୍ଡ ପୋଜିସନ୍ 4 ମାର୍କ, third position 2 mark, ହେଲା। ତ ପାର୍ଟିସିପେସନ୍ଟା, ହଁ, ପାର୍ଟିସିପେସନ୍ଟା କହିନି। ପାର୍ଟିସିପେଣ୍ଟ କାଟାଗୋରୀ ଏ ପାଇଁ 5 ମାର୍କ, ଆଉ କାଟାଗୋରୀ ବି ପାଇଁ 3 ମାର୍କ, ଆଉ କାଟାଗୋରୀ ସି ପାଇଁ 1 ମାର୍କ। ସେମିତି ଯିବା ତା ତଳକୁ, ସିନିୟର ନ୍ୟାସନାଲରେ ଫାଷ୍ଟ ପୋଜିସନ୍ ପାଇଁ 9 ମାର୍କ, ସେକେଣ୍ଡ ପୋଜିସନ୍ ପାଇଁ 7 ମାର୍କ, ଥାର୍ଡ଼ ପୋଜିସନ୍ ପାଇଁ 5 ମାର୍କ, ଆଉ ପାର୍ଟିସିପେସନ୍ ପାଇଁ 3 ମାର୍କ। ତ ଆପଣ ଏଠି ବୁଝିପାରୁନଥିବେ କି ଆଉ ଯେଉଁ ଏମିତି ଏମିତି ମାର୍କ ସବୁ ଦେଇଛି, କାଟାଗୋରୀ ଏ, ବି, ସି ଯେଉଁ ଦେଇଛି ସବୁ। ଦେଖନ୍ତୁ, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଧର ଆମ କାଟାଗୋରୀ ଏରେ ଆମର କେଉଁ କେଉଁ ଗେମ୍ ଯାଉଛି। କାଟାଗୋରୀ ଏ ପାଇଁ ଆମର ଯାଉଛି, ଦେଖନ୍ତୁ, ଆଥଲେଟିକ୍ସ ଅଛି, ହେଲା। ତ ଆଥଲେଟିକ୍ସକୁ ଦେଖିବା। ଦେଖନ୍ତୁ, ଏଠି କାଟାଗୋରୀ ଏ ପାଇଁ ଆଥଲେଟିକ୍ସ 1 ନମ୍ବରରେ ଦେଇଛି।
ତ ଆଥଲେଟିକ୍ସକୁ ଦେଖନ୍ତୁ, ଯଦି ଆମେ ସିନିୟରରେ କିମ୍ବା ଜୁନିୟର ଇଣ୍ଟରନ୍ୟାସନାଲରେ ଧର ଆମେ ଆଥଲେଟିକ୍ସରେ ଫାଷ୍ଟ ପୋଜିସନ୍ ହାସଲ କରିଛେ, ହେଲା, 10 ମାର୍କ। କାରଣ ଦେଖନ୍ତୁ, ଏଠି ଲେଖା ହେଇଛି କାଟାଗୋରୀ ଏ, ହେଲା। ତ ସେମିତି ଯଦି ମୁଁ ଫାଷ୍ଟ ପୋଜିସନ୍ ହାସଲ କରିଥିବି, 10 ମାର୍କ ମିଳିବ। ସେକେଣ୍ଡ ପୋଜିସନ୍ ହାସଲ କରିଥିଲେ 8 ମାର୍କ ମିଳିବ। ଥାର୍ଡ଼ ପୋଜିସନ୍ ହାସଲ କରିଥିଲେ 6 ମାର୍କ ମିଳିବ। ବୁଝିପାରିଲେ? ସେମିତି ଆମେ ଜାଣି ଯଦି ଆମେ ପାର୍ଟିସିପେସନ୍ କରିଥିବା କେଉଁ ଇଣ୍ଟରନ୍ୟାସନାଲ୍ ଗେମ୍ରେ, ତାହେଲେ ଆମକୁ 5 ମାର୍କ ମିଳିବ। ତ ସେଇଭଳି ଆମର କାଟାଗୋରୀ ବି ଗୋଟେ ଗେମ୍ ଦେଖିବା, ହେଲା। କାଟାଗୋରୀ ବିରେ ଆମର କ'ଣ ଅଛି? ଧର ମୋ ଗେମ୍ କବାଡ଼ି, ହେଲା, 8 ନମ୍ବର ଇଏରେ ଦେଇଛି କବାଡ଼ି। ତ କବାଡ଼ି ଅଛି 8 ନମ୍ବର ଯେଉଁ ଆମର କ'ଣ କାଟାଗୋରୀ ବିରେ ଅଛି। ସେମିତି ଯଦି ମୁଁ ଇଣ୍ଟରନ୍ୟାସନାଲରେ କବାଡ଼ି ଖେଳିଥିବି, ହେଲା, ତ ମୋତେ ମିଳିବ 8 ମାର୍କ। ଦେଖ, ବି କାଟାଗୋରୀ ଏଇଟା 8 ମାର୍କ। ତ ସେକେଣ୍ଡ ପୋଜିସନ୍ ହେଇଥିବ 6 ମାର୍କ, ଯଦି ଥାର୍ଡ଼ ପୋଜିସନ୍ ହେଇଥିବ 4 ମାର୍କ, ପାର୍ଟିସିପେସନ୍ ହେଇଥିଲେ 3 ମାର୍କ ମିଳିବ, ହେଲା। ତ ଏଇଭଳିଆ ଜାଣିପାରିଲେ। ତ ଆମେ କାଟାଗୋରୀ ସିକୁ ଏବେ ଯିବା। ତ କାଟାଗୋରୀ ସିରେ ଆମର କେଉଁ ଗେମ୍ ଅଛି ଦେଖାଉଛି। କାଟାଗୋରୀ ସିରେ ଧର ଆମର ଅଛି, ଦେଖନ୍ତୁ, ବେସବଲ୍ ହେଲା, ହ୍ୟାଣ୍ଡବଲ୍, ସୁଟିଂ, ସଫ୍ଟବଲ୍, ଏଇଗୁଡ଼ା ସବୁ ଅଛି। ଦେଖନ୍ତୁ, ଏଇଗୁଡ଼ା ସବୁ ଅଛି, ହେଲା। କାଟାଗୋରୀ ସିରେ ଧର ଆମର କାଟାଗୋରୀ ସିରେ ଗୋଟେ ବେସବଲ୍କୁ ନେଲେ, ହେଲା। ଧର ମୁଁ ବେସବଲ୍ ଖେଳିଛି, ମୋ ବେସବଲ୍କୁ ନେଲେ। ତ ଏମିତି ଦେଖନ୍ତୁ, କାଟାଗୋରୀ ସି ଏଇଠି ହେଲା। କାଟାଗୋରୀ ସିରେ ଫାଷ୍ଟ ପୋଜିସନ୍ ଯଦି ହାସଲ କରିଥିବେ 6 ମାର୍କ ମିଳିବ, ସେକେଣ୍ଡ ପୋଜିସନ୍ ଯଦି ହାସଲ କରିଥିବେ 4 ମାର୍କ ମିଳିବ, ଥାର୍ଡ଼ ପୋଜିସନ୍ ଯଦି ହାସଲ କରିଥିବେ 2 ମାର୍କ ମିଳିବ, ହେଲା। ଆଉ ଯଦି ଆପଣ ପାର୍ଟିସିପେସନ୍ କରିଥିବେ 1 ମାର୍କ ମିଳିବ। ବୁଝିପାରିଲେ? ଯଦି ଆପଣ ଇଣ୍ଟରନ୍ୟାସନାଲ୍ ଖେଳିଥିଲେ ତାହେଲେ ଏଇତିକ ଆପଣଙ୍କର ଆଡ଼୍ ହେଇଯିବ, ହେଲା। ତ ତାପରେ ଆମେ ଦେଖିବା ଦୁଇରେ ହେଲା ସିନିୟର ନ୍ୟାସନାଲ୍, ହେଲା। ତ ସିନିୟର ନ୍ୟାସନାଲ୍ରେ ସେମିତି କାଟାଗୋରୀ ଏ ପାଇଁ ଅଛି, କାଟାଗୋରୀ ବି ପାଇଁ ଅଛି, କାଟାଗୋରୀ ସି ପାଇଁ ଅଛି, ହେଲା। ତ ଆପଣ ଉପରୁ ଦେଖନ୍ତୁ, ଏ ପିଡିଏଫ୍ଟା ଦେଖିକି ଧର କାଟାଗୋରୀ ଏ ପାଇଁ ଆମେ ଧର କ୍ରିକେଟକୁ ଆମେ ନେଲେ, ହେଲା। ମୁଁ କ୍ରିକେଟରେ ସିନିୟର ନ୍ୟାସନାଲ୍ ଖେଳିଛି। ତ କ୍ରିକେଟରେ ଦେଖନ୍ତୁ, କାଟାଗୋରୀ ଏରେ ଆମର ଦେଖନ୍ତୁ, ଯଦି ଆମେ ସିନିୟର ନ୍ୟାସନାଲରେ କାଟାଗୋରୀ ଏରେ ଫାର୍ଷ୍ଟ ପୋଜିସନ୍ ଯଦି ହାସଲ କରିଥିବି, ହେଲା, ମୋତେ 9 ମାର୍କ ମିଳିବ। ସେକେଣ୍ଡ ପୋଜିସନ୍ ହାସଲ କରିଥିଲେ ମୋତେ 7 ମାର୍କ ମିଳିବ। ଥାର୍ଡ଼ ପୋଜିସନ୍ ହାସଲ କରିଥିଲେ ମୋତେ 5 ମାର୍କ ମିଳିବ। ପାର୍ଟିସିପେସନ୍ ଥିଲେ 3 ମାର୍କ। ତ ଏଇଭଳି ସବୁ ଯେଉଁ ହିସାବ କରିବେ ଆପଣ, କେଉଁ କେଉଁ ଆପଣଙ୍କର ପୋଜିସନ୍ ସରି ଲେଭେଲ୍ ଅଛି, କେଉଁ କେଉଁ ଲେଭେଲ୍ର ସାର୍ଟିଫିକେଟ୍ ଅଛି, ଆଉ କେଉଁ କେଉଁ ପୋଜିସନ୍ ଆପଣଙ୍କର ଅଛି, ଆଉ କେଉଁ କାଟାଗୋରୀର ଏଇଟା ଗେମ୍ଟା, ହେଲା। ତ ଆପଣଙ୍କୁ ଟୋଟାଲ୍ ଦେଖନ୍ତୁ, ଭଲସେ ବୁଝେଇଲି। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଇଦେଉଛି, ଜୁନିୟର ନ୍ୟାସନାଲ୍। ଜୁନିୟର ନ୍ୟାସନାଲ୍ରେ ହେଲା, ଏଠି 3 ନମ୍ବର ଦେଇଛି ଜୁନିୟର ନ୍ୟାସନାଲ୍, ହେଲା। ଜୁନିୟର ନ୍ୟାସନାଲ୍ରେ ଯଦି ଧରେ ମୁଁ କାଟାଗୋରୀ ଏରେ ଖେଳିଲି ଫୁଟବଲ୍ କି ହକି, ହକି ଧରିବା, ଫୁଟବଲ୍ ହକି ଧରିବା। ଧର କାଟାଗୋରୀ ଏରେ ଜୁନିୟର ନ୍ୟାସନାଲ୍ ଖେଳିଲି, ଏମିତି ଫାର୍ଷ୍ଟ ପୋଜିସନ୍ ହେଲା 8 ମାର୍କ, ସେକେଣ୍ଡ 6 ମାର୍କ, ଥାର୍ଡ଼ରେ 4 ମାର୍କ, ପାର୍ଟିସିପେସନ୍ 3 ମାର୍କ। କାଟାଗୋରୀ ବି କି ଧରିବା, କାଟାଗୋରୀ ବିରେ ଧର କବାଡ଼ି ଅଛି, ହେଲା। ଧର କାଟାଗୋରୀ ବିରେ ଧର କବାଡ଼ି ରହିଲା, ହେଲା, ତ ଏଇଠି ରହିଲା 2 ମାର୍କ, ଫାର୍ଷ୍ଟ ପୋଜିସନ୍, ସରି ହଁ, 6 ମାର୍କ ମିଳିବ ଫାର୍ଷ୍ଟ ପୋଜିସନ୍ ହେଇଥିଲେ। ଆଉ ଜୁନିୟର ନ୍ୟାସନାଲ୍ ଆପଣ ଖେଳିଥିବେ, ହେଲା, ଜୁନିୟର ନ୍ୟାସନାଲ୍ ସେକେଣ୍ଡ ପୋଜିସନ୍ ହେଇଥିବ 4 ମାର୍କ ମିଳିବ, ଥାର୍ଡ଼ ପୋଜିସନ୍ ହେଇଥିଲେ 3 ମାର୍କ ମିଳିବ। ତ ସେଇଭଳି ତ କାଟାଗୋରୀ ସିରେ ବି ଏମିତି ଗେମ୍ ଥିବ, କ'ଣ ଥିବ, ତ ସେଇଭଳି ଆପଣ ହିସାବ କରିଦେବେ କାଟାଗୋରୀ ସିରେ କେଉଁ ଗେମ୍ ଅଛି, ଆଉ ଆପଣ ସେଇ ଅନୁସାରେ ମାର୍କଟା ଦେଖିଦେବେ ଆପଣଙ୍କର। ତ ପିଡିଏଫ୍ଟା ମୁଁ ପ୍ରୋଭାଇଡ଼ କରିଦେବି ମୋ ଡିସ୍କ୍ରିପସନ୍ ବକ୍ସରେ, ଆପଣ ଯାଇକି ଚେକ୍ କରିନେବେ, ଡାଉନଲୋଡ଼ ମାରିଦେବେ ଆଉ ହେଲା। ଡାଉନଲୋଡ଼ ମାରିଦେଲା ପରେ ଆପଣ ନିଜେ ନିଜେ ହିସାବ କରିଦେବେ। ତ ତାପରେ ଯିବା ଆମେ ଅଲ୍ ଇଣ୍ଡିଆ ଇଣ୍ଟର ୟୁନିଭର୍ସିଟି, ହେଲା। ଅଲ୍ ଇଣ୍ଡିଆ ଇଣ୍ଟର ୟୁନିଭର୍ସିଟିରେ ସେଇଭଳି ହିସାବ କରିବେ। ତ ଟୋଟାଲ୍ ଆମର ଦେଖନ୍ତୁ, ଏଇଠି ଟୋଟାଲ୍ 7ଟି ଟୋଟାଲ୍ ଆମର ଦେଇଛି level. Senior and junior international ଯଦି ଖେଳିଥିବେ ତାହେଲେ ଆପଣଙ୍କୁ ପଏଣ୍ଟ ମିଳିବ, ସିନିୟର ନ୍ୟାସନାଲ୍ ଯଦି ଖେଳିଥିବେ ଆପଣଙ୍କୁ ପଏଣ୍ଟ ମିଳିବ, ହେଲା। ଯଦି ଜୁନିୟର ନ୍ୟାସନାଲ୍ ଖେଳିଥିବେ ଆପଣଙ୍କୁ ପଏଣ୍ଟ ମିଳିବ, ଅଲ୍ ଇଣ୍ଡିଆ ଇଣ୍ଟର ୟୁନିଭର୍ସିଟି ଖେଳିଥିଲେ ବି ଆପଣଙ୍କୁ ପଏଣ୍ଟ ମିଳିବ। 5 ନମ୍ବର ଦେଲା ସ୍କୁଲ ନ୍ୟାସନାଲ୍ କିମ୍ବା SGFI, ହେଲା। SGFIରେ ବି ଆପଣ ଯଦି ସାର୍ଟିଫିକେଟ୍ ଥିବ ଆପଣଙ୍କୁ ପଏଣ୍ଟ ମିଳିବ, ଯଦି ଫାର୍ଷ୍ଟ ସେକେଣ୍ଡ ଥାର୍ଡ଼ ପୋଜିସନ୍ କି ପାର୍ଟିସିପେସନ୍ ଥିବ। ଦେଖନ୍ତୁ, ଆଉ ଗୋଟେ ଦେଲା ଏଇଠି ଦେଖନ୍ତୁ, ଆପଣ ଯଦି ଖେଳିଛନ୍ତି ଜୁନିୟର ନ୍ୟାସନାଲ୍, ହେଲା, ଜୁନିୟର ନ୍ୟାସନାଲ୍ ଦେଖାଉଛି ଏଇଟା ଟିକେ ଖାଲି ବ୍ୟାକ୍ କରିଦିଏ। ଯଦି ଆପଣ ଖେଳିଛନ୍ତି ଜୁନିୟର ନ୍ୟାସନାଲ୍, ହେଲା, ଜୁନିୟର ନ୍ୟାସନାଲ୍ ଯଦି ଆପଣ ପାର୍ଟିସିପେସନ୍ କରିଛନ୍ତି, ତ କାଟାଗୋରୀ ସିରେ ଯେଉଁ ଅଛି, ହେଲା, ପାର୍ଟିସିପେସନ୍ରେ କାଟାଗୋରୀ ସିରେ ଧର ଗୋଟେ ଗେମ୍ ରହିଲା ବେସବଲ୍, ଧର ଏଇଟାକୁ ନେଲେ, ହେଲା, ବେସବଲ୍। କାଟାଗୋରୀ ସିରେ ବେସବଲ୍ ଯାଉଛି, ହେଲା। କାଟାଗୋରୀ ସିରେ ବେସବଲ୍ ଯାଉଛି, ଆଉ ଆମେ ଜୁନିୟର ନ୍ୟାସନାଲ୍ ଯଦି ପାର୍ଟିସିପେସନ୍ କରିଥିବା, ତାହେଲେ ଆମକୁ 0 ମାର୍କ ଏଇଠି ଦିଆଯିବ। 0 ମାର୍କ, ଆମକୁ କିଛି ମିଳିବ ନାହିଁ। ଏଇଟା ବ୍ଲାଙ୍କ ଛାଡ଼ି ଦେଇଛନ୍ତି ସେ, ହେଲା। ତ ସେଇଭଳି ଅଲ୍ ଇଣ୍ଡିଆ ଇଣ୍ଟର ୟୁନିଭର୍ସିଟିରେ ଯଦି ଆପଣ ପାର୍ଟିସିପେଟ୍ କରିଥିବେ କାଟାଗୋରୀ ସିରେ, ହେଲା, ତ ସେଇଭଳି ଆମକୁ 0 ମାର୍କ ମିଳିବ, ଏଇଠି ଦେଖିପାରୁଥିବେ। ତ ସେମିତି ସ୍କୁଲ SGFIରେ ଆପଣ ଯଦି ପାର୍ଟିସିପେସନ୍ କରିଥିବେ, 0 ମାର୍କ ମିଳିବ, ଆପଣଙ୍କୁ କିଛି ମିଳିବ ନାହିଁ, ହେଲା। ତାପରେ ଆଉ ଗୋଟେ ଦେଲା ଦେଖନ୍ତୁ, PWD ଯେଉଁ ଅଛି ଆମର କୋଟା ଗୋଟେ ଅଛି ଯେଉଁଟା, ସେଇଥିରେ ଯଦି ଆପଣ ଇଣ୍ଟରନ୍ୟାସନାଲ୍ ଖେଳିଥିବେ, ତ ଆମର ଇଣ୍ଟରନ୍ୟାସନାଲ୍ ଯଦି ଖେଳିଥିବେ ଆପଣ କାଟାଗୋରୀ ଏରେ ଯେଉଁ ଯାହା ଗେମ୍ ଅଛି, ଏରେ ଯାହା ଗେମ୍ ଅଛି, ତାଙ୍କୁ ଆପଣଙ୍କୁ ଫାର୍ଷ୍ଟ ପୋଜିସନ୍ ମିଳିବ 9 ମାର୍କ, ସେକେଣ୍ଡ ପୋଜିସନ୍ ମିଳିଲେ 7 ମାର୍କ, ଥାର୍ଡ଼ ପୋଜିସନ୍ ମିଳିଲେ 5 ମାର୍କ। କିନ୍ତୁ କାଟାଗୋରୀ ବି ପିଲାଙ୍କ ପାଇଁ କିଛି ମାର୍କ ମିଳିବ ନାହିଁ, ହେଲା। ସି ପିଲାଙ୍କ ପାଇଁ ମଧ୍ୟ ବି କିଛି ମାର୍କ ମିଳିବ ନାହିଁ। ଦେଖନ୍ତୁ, ସବୁ ଏରା ବ୍ଲାଙ୍କ ଛଡ଼ା ହେଇଛି। ଏରା ଦେଖନ୍ତୁ, ସବୁ ବ୍ଲାଙ୍କ ଅଛି, କିଛି ବି ଫିଲ୍ଅପ୍ ହେଇନି। କାହିଁକି ନା ଫିଲ୍ଅପ୍ ହେଇନି ନା ତାଙ୍କୁ କିଛି ମାର୍କ ଦିଆଯିବ ନାହିଁ, କାରଣ ଏଇଥିରେ ମାର୍କ ଆଡ଼୍ ହେଉନି। ସେମିତି PWDର ଏଇଟା କ'ଣ ଗଲା ଆମର ଇଣ୍ଟରନ୍ୟାସନାଲ୍ ଗଲା, ଏଇଟା ନ୍ୟାସନାଲ୍ ଲେବୁଲ୍ର ହେଲା। ସେମିତି ଫାର୍ଷ୍ଟ ପୋଜିସନ୍, ସରି, କାଟାଗୋରୀରେ ଯେଉଁମାନେ ଏରେ ଅଛନ୍ତି, ଏଇଟା ହେଲା କ'ଣ କାଟାଗୋରୀ ଏର ରୋ ହେଲା। ତ କାଟାଗୋରୀ ଏରେ ଯେଉଁମାନେ ଅଛନ୍ତି, ଫାର୍ଷ୍ଟ ପୋଜିସନ୍ ପାଇଁ 8 ମାର୍କ, ସେକେଣ୍ଡ ପୋଜିସନ୍ ପାଇଁ 6 ମାର୍କ, ଥାର୍ଡ଼ ପୋଜିସନ୍ ପାଇଁ 4 ମାର୍କ, ଆଉ ଯଦି ପାର୍ଟିସିପେସନ୍ କରିଥିବେ ତାହେଲେ 3 ମାର୍କ, ହେଲା। ସେମିତି ଯେଉଁ PW ଇଣ୍ଟରନ୍ୟାସନାଲରେ ଯେମିତି କିଛି ସବୁ ବ୍ଲାଙ୍କ ଥିଲା, ଏମିତି ନ୍ୟାସନାଲରେ ବି କିଛି ଆପଣଙ୍କର ମିଳିବନି। ଖାଲି କାଟାଗୋରୀ ବି ପାଇଁ ପୁରା ଜିରୋ, କିଛି ନାହିଁ ମାର୍କ। ଆଉ କାଟାଗୋରୀ ସି ପିଲାଙ୍କ ପାଇଁ ବି ଏମିତି କିଛି ମାର୍କ ନାହିଁ, ହେଲା। I think ଭାବୁଛି ଭିଡ଼ିଓଟି ଭଲସେ ବୁଝିପାରିଲେ, ହେଲା। ଡି କାଟାଗୋରୀ ଦେଖନ୍ତୁ, ଲେଖିଛି D category sports representation will not be awarded any score during the selection test process. D ପିଲାଙ୍କ ପାଇଁ କିଛି ମାର୍କ ନାହିଁ ସେ ଡି କାଟାଗୋରୀ ପିଲାଙ୍କର। ତ ଡି କାଟାଗୋରୀ ଆମର ଟୋଟାଲ୍ ଏଇଠି ଦେଇଛି ଏ, ବି, ସି, ଟୋଟାଲି ତିନୋଟି କାଟାଗୋରୀ ଦେଇଛି, ଡି ମାନଙ୍କର ନାହିଁ। ତ I think ଭାବୁଛି ଭିଡ଼ିଓଟି ଆପଣ ଭଲସେ ବୁଝିପାରିଲେ। ମୁଁ ପ୍ରୋଭାଇଡ଼ କରିଦେବି ଆପଣଙ୍କର ଏଇ PDFଟା। ଆପଣ ନିଜ ନିଜ ଗେମ୍ରେ ଦେଖିକି କେଉଁ କେଉଁ କାଟାଗୋରୀରେ ଆପଣଙ୍କର ଅଛି, ସେଇ ଅନୁସାରେ ଆପଣ ତାକୁ ହିସାବ କରିଦେବେ ଆପଣଙ୍କର କେଉଁ କେଉଁ ଗେମ୍ କେତେ ମାର୍କ ମିଳିଲା। ତ ଆଜିର ଭିଡ଼ିଓଟି ଏଇଠି ଭାବୁଛି ଏଣ୍ଡିଙ୍ଗ କରିବା। I think ଭାବୁଛି ଆପଣ ସବୁକିଛି କ୍ଲିଅର୍ ହେଇଯାଇଛନ୍ତି, ସବୁକିଛି ବୁଝିଥିବେ। ପୁଣି ଆମ ଆପଣଙ୍କୁ ନେଇ ଆସିବି ଏକ ନୂଆ ଇନଫର୍ମେସନ୍ ଭିଡ଼ିଓ, ଯେଉଁଟାକି ଆପଣ ଦେଖିକି କିଛି ମୋଟିଭ୍ ହେଇପାରିବେ, ମୋତେ ମଧ୍ୟ କିଛି ହେଲ୍ପ କରିବେ, କାହିଁକିନା ଆପଣଙ୍କର ସାହାଯ୍ୟରେ ମୋ ଚ୍ୟାନେଲ୍ ଟିକେ ଗ୍ରୋ କରିବ, ଏତିକି ହେଉଛି କଥା। ଆଉ ଆପଣଙ୍କ ସପୋର୍ଟ ଦରକାର, ଆଉ କିଛି ବି ନାହିଁ। ତ ଏତିକିରେ ଆମର ଭିଡ଼ିଓଟି ଏଣ୍ଡ କରିବା। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।